ଅତି କଥା କହିବାଟା ଭଲ ନୁହେଁ ଭଲ।
ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ମୁଗ, ଅତି ଭଲ ନୁହେଁ ବରଷା ବାଦଳ, ଅତି ଭଲ ନୁହେଁ ମେଘ।
ହଁ। ଆଚ୍ଛା।
ଏଇଟା କାରଟା ପଏଣ୍ଟ କଲୁ ଆର୍ କହିଲୁ ମୋ ପିଲା ଅରୁଣ?
ଏଟା ନୂଆ ଶ୍ଲୋକଟେ ପଏଣ୍ଟ କରୁଛୁ ନା ବାବୁ?
ଆର୍ ତୋର ବାଜା କା ନରେନ୍ଦ୍ର, ମୁଇଁ ପୁରା ଫିଦା ହେଇଗଲି ବୋ।
ହଁ।
କିନା କିଣି ତାକଡ଼ି ଗୀତା, ରାଧା ମାଇ କବାଟ ଫିଟା। ଆରେ କୃଷ୍ଣ ସିନା ରାଧାର ସାଙ୍ଗେ କଥା ହଉଥିଲା କବାଟ ଖୋଲ ବୋଲି, ତୁଇ କାଁ କରୁଥିଲୁ ନରେନ୍ଦ୍ର ହେନୁ?
କାମ ନାଇଁ ଥିଲା, କାଁ କରବେ?
ଆର୍ ତୁଇ ଯେନ୍ ହୁତମିଆ ଗାହକେ ରଙ୍ଗ ବୋଇଲୁ, ତୁଇ କେନ୍ତି ଜାନଲୁ ନରେନ ରଙ୍ଗ ବୋଲିକରି?
କେନ୍ତେ ଜାନଲୁ ନରେନ୍ଦ୍ର ଭାଇ?
ଇ ପଚରେଇ ଦେବା ତାକର ସେ।
କେନ୍ତା କରି?
ଘରେ ପଚରାବା ନାଇଁ, ଆର୍ ସୋର ପାଇବା ନାହେଲେ କେନ୍ତି ଜନେ ଜାନବା? ପଚରାଲା ବେଲେ ଇ ସେ ଯେନ୍ଟା କହିଛନ୍ ସେ ଉତ୍ତର ମାନେ ଠିକ ଦଉଛେ।
ବୁଝିଲ ତ ଅରୁଣ ଭାଇ, କୀର୍ତ୍ତନ ଖରାପ କରବାର ଲାଗି ତାର ବୁଦ୍ଧି କହଲା ବେଲେ
କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ନରେନ ଶୁଣ, କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ବିଟପୀ ସ୍ତ୍ରୀକୁ ପତି ନ ରୁଚଇ, କୁଲ କି ଜାଣେ ରମ୍ଭା ସ୍ୱାଦ। ଆର୍ ତୁଇ ତଲକେ କେନୁ ଜାନବୁ? ଆରେ ତୋତେ ଗେଟ୍ ନୁ କାଣା ଲେଖା ହେଇଛେ ପଢ ବେଲି ଯେ।
ଏଟା ତ ଦେଖେ, ହଁ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଲରମା ବୋଲଛି।
ହଁ।
ଏଟା ଲରମ୍ଭା।
ମାତ୍ରା ଛାଡ଼ି ମାନେ।
ଆର୍ ତାର ତଲେ କାଣା ଲେଖା ହେଇଛେ ସ୍ଥାପିତ?
ହେଟା କାହିଁ କରା କାଣା ହୁଏ?
ହେଟା ଫେର ଆର୍ ଅରୁଣ ଶିଖେଇଛେ ଯେ କହିବୁ?
ନାଇଁ।
ଜିଲ୍ଲା ବରଗଡ଼ ଲେଖା ହେଇଛେ।
ହଁ।
ତୁଇ କାଣା ବରଗଡ଼ ନୁହେଁ କାଁ?
ହଁ।
ମୁଇଁ ଜାନିଛେ କାଁ ତୁଇ ସୋନପୁରା ପୁତପୁତ୍ର ଅଛୁ ବୋଲିକରି। ହେଟା କଥା ନୁହେଁ ସେ।
ହଁ।
କାନ୍ଥି କାଣା ଲେଖା ହେଇଛେ ପଢି ନୁହେଁ ଜାନୁ।
ହଁ।
ମହାପୁରୁଷଟା ଟିକେ ଲାଗିଥିବା ଆମେ ଚଟଣିଟେ ବଜାମା। କବାଟ ଖୁଲ ଯେନ୍ ବଏଲା ନରେନ, କେନ୍ ମହାପୁରୁ କହିଲା ରେ? କୃଷ୍ଣ ମହାପୁରୁ। ହଁ? ରାଧାକେ କହିଲା। ତୁଇ କାଁ କରୁଥିଲୁ? ବଇଁଶୀ ଧରି ଲାଗିଥିଲୁ କାଁ? ସରମ ଲାଗୁଛେ? ୟୁଟ୍ୟୁବ ଥି ଯେନ୍ ବାଜନା ମାନେ ବଜା ହଉଛେ, ହେଟା କରୁଣାଟା ତୁଇ ବଜାଲୁ। ଗୋଲ ଧର ତ ନରେନ, କିରିୟା କର।
ସେଟା ବି ଦର୍ଶନ କରି।
ବୋଇଲେ ଠିକ କହୁଛେ, କିରିୟା କଲା ନ, ଆଙ୍ଠି ତ ବାନ୍ଧି ବସଲା ନ, ଏଟା ଛିଡ଼ି ବିଲ ପାରେ ନା। ଠିକ କରିଛୁ।
କାଁ ହେଲା? ଭଲ ଭଲ କଥା ନେ କହ।
ପଜୁଞ୍ଚା କରସ ନରେନ ଘରେ?
ନାଇଁ।
କାଁ କରବୁ ତୁ ଲୋଟାବ? ଠିକ କହୁଛେ।
ମତେ ମାରବା ଲାଗି ଆସିଛେ ପୁତନା ବୁଢ଼ୀ। ଏ ବୁଢ଼ୀ।
ଏ ବୁଢ଼ୀ।
ଆର୍ କାଁ ବୋଲଛି?
ଏ।
ଆହା।
କେନ୍ ବୁଢ଼ୀ?
କାଁ ବୋଲଛେ ଗୋ?
କହ, କହ।
ଏ ବାବୁ।
ଆରେ ଜନମ ତ କେନ୍ତା ଗୀତ ଗାଇ ପାରବୁ କେଁ ବୋଲଛେ?
କାହାକେ ଏଇଟା?
ଇ।
ଆଜ୍ଞା, ମୋ ଚମ୍ପୁ ବାବୁ କାହିଁ ସେନା ହେଲା?
ଯମୁନା ଯିବାକୁ ମତେ ହୋଇଛେ ମନା।
ହଁ। ହେଲା କି ହେଲା?
ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା। କେନ୍ତା ବାଜବା? ଜିଗିନ୍ଦାଡ଼ା ଗିଞ୍ଜିନିଦା, ଜିଗିନ୍ଦାଡ଼ା ଘିନଘିନିଦା।
ଯେନ୍ତା ବୋଲେ ହେନ୍ତା।
ହଉଛେ ନରେନ?
କାଇଁ ହେବା ତାରା?
ହଉଛେ?
ନାଇଁ।
ବିଲକୁଲ ନାଇଁ।
ଇଆଡ଼େ ଆସ। ଏ ବାବୁ, ସାରା ବେଲେ। ମତେ ମାରବା ଲାଗି ଆସିଛେ ପୁତନା। ତୁଇ ମରିଗଲେ ଗୋପଟା ଉଶ୍ୱାସ ହେବା ବେଲେ, ତୁଇ କାହାକେ ରଡ଼ୁଛୁ ବେଲେ? ଆରେ କାନ୍ଦୁଛେ, କାନ୍ଦୁଛେ, ପୁଣି କେତେ କାନ୍ଦୁଛେ। ଏ ବାବୁ, ଆମର ଅରୁଣ ଭାଇ ପ୍ରଶ୍ନ ପଚାରିଲେ ଯେ ମହିଷ୍ମତୀ ନାମ ହେଲା କାଁ କରି?
ହଁ।
ହେଲା ଷ୍ଟୋରି ଧରିକିରି ଆନମି ମୁଇଁ। ପ୍ରଶ୍ନ ପଚାରିଲେ ତମକୁ, ଉତ୍ତର ନାଇଁ ଦେଲ। କାଳରାତ୍ରି, ଏ ବାବୁ, କାଳରାତ୍ରି ଉପରେ ଚତୁର୍ଭୁଜ, ଏ ମୂର୍ଖ, ଗଧ ବାହନ ନାଇଁ ଆଜ୍ଞା, ଇହାଦେ ବହି ଦେଖ, ଅଶ୍ୱ ବାହନ ଅଛି, ଚତୁର୍ଭୁଜ।
ବାବା।
ଅଶ୍ୱବାହନ। ମୂର୍ଖ ତ କାହା କାହାକୁ ଭାଇ କଥା କହିବୁ ହେଟା। ଗୋଟେ ବି ନାଇଁ ପାରୁ। ମହାଗୌରୀ, ମହାଗୌରୀ ରୂପରେ ବୃଷଭ ବାହନ। ଇହାଦେ ମହିମା କରିଦେମି ମୁଇଁ। ଥକା ଭଙ୍ଗା ମୁଇଁ ନାଇଁ କରେ ଭାଇ ହେଟା। ସମ୍ବଲପୁରୀ ଗୀତ ଗାଇକି ତୁମେ କେଡ଼ି କାଣା କରୁଛୁ? ମୋ ଚମ୍ପୁ କହିଲେ କାହିଁ ନିତରେ ମୁଇଁ ଠିକ ବାହାରିଲେ କାହା ନିଜର କଥା ଗାଇବ। ଏ ବାବୁ, କେନ୍ତା ଆସବା? ଥାବେ ଥାବେ। କାଁ ବୋଲଛେ? ଏ ସିନ୍ଧୁ ରଜାର ପିଲା ଯାର ବେଦକେ ଚୁରେଇ ନେଲା। ଗୀତ ମାନେ ଗାବ, ପୁରାଣକେ ଲାଗିଦେବା। ତାପରେ ଗୀତ ହେବା। ନରେନ୍ଦ୍ର, ଏ ନରେନ୍ଦ୍ର, ଏନ୍ତା ସାଇଡ କପଡ଼ା ନାଇଁ ପିନ୍ଧୋ, ଯେନ୍ତା କଲେ ବି 1000 2000 ନଉছো, ଲୋକ ମାଗଲା କରି ପାଉছো, ମରଣ ଲଜିଆ ବଡ଼। ଆ କି ନାଇଁ ବାବୁ ମନ୍ତ, ଆ କି ନାଇଁ ଦା? ଦେଖ ତ, ଯାହା ବି ଆଇଛନ୍ ସମସ୍ତେ ହିମୁନିଆ ସାର୍କେ ବେଲେ ତୁଇ ପିନ୍ଧିକି ପହଲା ଏଠାନେ।
ଆଜି ତ ଝୁମରା ଲାଗବା ଟାଇମ୍।
ବାଘ ସାଙ୍ଗେ ଲାଗେ ତୁଇ। ତୋର କାହାକେ କହୁ ଉତ୍ତର ପଡ଼େ ପାରଲା କା? ସବୁ ଉତ୍ତର ମୁଇଁ ଦଉଛେ। ଆର୍ ନାଇଁ କହବେ, ନାଇଁ କହିବି ମୁଇଁ। କେନ୍ତା ଆସବା?
ତାର ସରବା।
ଥାବେ, ଥାବେ। ଏ ସିନ୍ଧୁ ରଜାର ପିଲା ଯାର ବେଦକେ ଚୁରେଇ ନେଲା।
ସିନ୍ଧୁ ରଜାର ପିଲା ଯାର ବେଦକେ ଚୁରେଇ ନେଲା।
ଏ ବାବୁ, କିଏ? ଶଙ୍ଖାସୁର। କେନ୍ତା ଆସବା? ଏ ବୋଲେ, ସିନ୍ଧୁ ରଜାର ପିଲା ଯାର ବେଦକେ ଚୁରେଇ ନେଲା। ଆର୍ କାଁ ବୋଲୁଛନ୍? ଏ ବାବୁ, କେନ୍ତା ଆସୁଛେ? ଶଙ୍ଖାସୁର ମାରି କରି। ଏ ବାବୁ, ଆଜ୍ଞା ଗୋଟେ ଗୀତରେ ଗାବାରେ କହିଲେ, କାହିଁ ରାମ, କାହିଁ ରାମ। ସେଇ ସୁରରେ ଗୀତ ଗୋଟେ ଗାଇଲେ ବାବୁ। କେନ୍ତା ଆସବା? ଏ ପିଲେ, ଆରେ କାହିଁ ରାମ, କାହିଁ ରାମ,
ପଚରେ ଆସିଲ।
ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ବକ୍ସର ବାଲା। ଏ ନରେନ୍ଦ୍ର।
ଏ ମଡ଼ଗା।
ବକ୍ସର ଗାଁକେ ଯାଇଥିଲେ ତୋତେ କହିମି ନା କାଲଘାଟଟା।
ହଁ, ହଁ, ହଁ।
ଏ, କାଲଘାଟ ମୁହାଁ। ଘରର କଥା ଖରାପ କଥା ପହେଲା ଆରମ୍ଭ କରସି।
ହଁ, ହଁ।
ତୁଇ ଯେନ୍ ଯାଇଛୁ କେତେ ନମ୍ବର ଯାଇଛୁ, ସୋର ପାଇଛୁ ବାଲାଟା?
ବିଲକୁଲ।
ଏ ଘର ଜୁଏଁ।
ହଁ।
ଫଟା ବକ୍ସର।
ହଁ।
ନା କହିବା ଲାଗି ଉତ୍ପାତ ହଉଛି ଖରାପ କଥା।
ହଁ।
ହଁ, ସୋର ପାଇଛୁ ତୁଇ?
କହ।
ମତେ ବୋଲଛେ, ଏ ରଙ୍ଗ।
ହଁ, ହଁ।
ନେବୁ ତ?
ହଁ।
ପହଲେ ଇସ୍ତେମାଲ କର, ଫେର ବିଶ୍ୱାସ କରୁ ବୋଇଲା। ବୁଝିଲୁ?
ହଁ।
ନେବୁ?
ଇ କେନ୍ତି ଜାନମା ନା ହେଲେ?
ହଁ, ହଁ।
ଏଟା ହେଲାନ ନା ସବୁ?
କହ, ତୋର ମନ ଭଲ ଲାଗଲା ଇହାଦେ?
ଭଲ ଲାଗୁଛେ ନରେନ?
ଆଜ୍ଞା ମାନେ ସେ ମୁଇଁ ଖରାପ ଖରାପ କଥା କହିନି କହୁ।
ଲାଗୁଛେ।
ନାଇଁ କେବେ ହେନ୍ତା କଥା। ମୂର୍ଖ କଥା ତୁଇ ବିବାଦ କର।
ହଁ, ର, ର।
କାହାର ସାଙ୍ଗେ ଡିସ୍କସ କର, ଭଲ ଲାଗବା।
ର, ପାନ ବାର ଖାଉଛେ ନରେନ।
ତୋର ଗାହକେ ପଚରା ପରେ ଆମର ଗୁଟେ ଉତ୍ତର ଦେଇ ପାରବା କା କହେଲା।
ଦେଇ ପାରବା?
ଭର ଚମ୍ପୁ ରେ ନାଇନ ବୋତଲ କାହିଁକି?
ହଁ।
ଶ୍ରୀଲଙ୍କା ଲାଇନ ଚାପି କରି, ରେ ନାଇନ ବଲବ, ରେ ନାଇନ ବୋଲଥିଲେ ମୁରୁଖ ପାଟି।
ହଁ। ନା, ନା। ହଁ।
ନାଇନ ରେ।
ହଁ।
ନବରାତ୍ର କଥା କହିଥିଲେ, ନଅଟା ରୂପ ଅବତାର କହିଥିଲେ, ହଁ।
ହଁ।
କେନ୍ କହିଥିଲେ ଦେଖାବ କାହିଁ ନ?
ହଁ।
ଠିକ ବାପର ପୁଅ 10 ମସିହା ବେଲେ ଗଧ ବାହନ ଭଳି ଦେଖାବ, ଅଶ୍ୱ ବାହନ। ଗଲା, ମତେ ପଚାରିଛ ପ୍ରଶ୍ନ, ଏତେ ଖରାପ ତମର ଉତ୍ତର ଆସବା। ଏ ବାବୁ, କେନ୍ତା ଆସବା?
ହଁ।
ଆରେ କାହିଁ ରାମ, କାହିଁ ରାମ।
ବାଦ୍ୟଟେ ବଜାମା।
ବଜା।
ନରେନ ଭାଇ ଯେନ୍ ବଜଉଥିଲା ବାଦ୍ୟ।
କେନ୍ତା?
ତମେ ବି ତୁମର ବାଦ୍ୟଟେ ବଜାଅ ଆର୍ ଦେଖ ଟିକେ।
ତୁମ ପିଣ୍ଡି ଥା।
ବୁଝିଲ? ତିନି ଗୁଣା କରି ଆଲୋ।
ହଁ।
କେନ୍ତା ଅଛେ? ଏ ପିଲେ, ପିଲାମାନେ ବୋ, ବାଦ୍ୟ ବଜାମା। ନରେନ୍ଦ୍ର ଭାଇ ଯେନ୍ ବଜେଇଛେ, ତାର ବାଦ୍ୟକେ ଆମେ ଜଷ୍ଟ ଫିରାମା ଖାଲି। ଆରେ ଆଲତି ବଜାମା।
ଦେଖ ତ କେନ୍ତା ହଉଛି ବସି।
ତାର ପହଲା ଶୁଣ।
ହଁ, ହଁ, ହଁ।
ମୁଇଁ ଧୂପକାଠି ବାଦ୍ୟ ବି ବଜାମି, କାଁ କରବୁ କାଁ? ମୋର୍ କହେବାର ଅର୍ଥ ହଉଛେ ନରେନ, ଯେ ଶହକେ ଯଦି ଆମେ ଉଲ୍ଟେଇ ନେମା, ହେଟା ହସ ହେବା। ଅଧା ଅଧା ଘଣ୍ଟା ଗାଁ ବାଲେ ଆମକୁ ଟାଇମ ଦେଇଛନ୍। ନରେନ, ତୋର ଅଧା ଘଣ୍ଟାକେ ମୁଇଁ ଯଦି ତଲେ ବସିକରି ହୁଡ଼ମି, ତୁଇ ବଜେଇ ପାରବୁ? ଆଲତି ବାଦ୍ୟ ବଜା। ଆରେ ତୋତେ ତ ବଜାବାରଟା ଅଲଗା ମ୍ୟାଟର ନରେନ। ତୋତେ ଖାଲି ପଢି ନେ ବୋଇଲି ଯଦି ପରେ କାଣା ଲେଖା ହେଇଛେ ପଢି ନା ପାରଲୁ ବୋ।
ଆଳ ବୋଇଲେ ଅଲ କି ଲଜ ବିନା ସୁରତା ହେ। ଆଳ କାଁ ବୋଲୁଛି?
ତୋର ଗାହକକେ ଫେର ବି ତୁଇ ଭୂତିଆ ଲଗାଲୁ ଯେ ପଢି ପାରଲ ଦୁଇ ଲୋକ ମିଶିକରି।
ମିଶିକରି ବି ନା ହେଲା।
ହେ ବୋ। ବାଦ୍ୟ କାଣା ବଜାମା ବୋଲିଥିଲା? ପହେଲା ଯେହେତୁ ଆମର ପିରିୟଡ ଥିଲା ନରେନ, ପଛେ 2 ନମ୍ବର ପାଲି ହଉଛେ ତୋର। ଯେ ମୁଇଁ ଗୁଟେ ରାଧାଲାସ୍ୟ ବାଦ୍ୟଟେ ବଜଉଛେ। ତୋର ଯଦି ତାକତ ଥିବା ନରେନ, କୃଷ୍ଣଙ୍କର ଗୁଟେ ଅବତାର ବାଦ୍ୟ ବଜାଉ। ଘଣ୍ଟ ବାଦ୍ୟ ତି ତୋର ଘର ରଣ୍ଟ ରଣ୍ଟ କାହିଁ ହେବାରେ? ଏ ମାକଡ଼।
ରଣ୍ଟ ରଣ୍ଟ ଘଣ୍ଟ ନାଇଁ।
ରଣ୍ଟ ରଣ୍ଟ ବଲବା ଘଣ୍ଟ ତ। ବୋଇଲେ କାଁ ତିର ଗେଲଟିର ଘଣ୍ଟ ରଖିଛୁ କାଁ ତୁଇ? ରଣ୍ଟ ରଣ୍ଟ ବୋଲଛୁ।
ହଁ, ହଁ।
ଶୁଣ, ବାଦ୍ୟ କାଣା ହଉଛେ ମନ୍ତ? ମନ୍ତ, 5 5 କେତେ? Very good. କିଏ ପଢେଇଛେ ତୋତେ ରେ? ଏ ମାଖନ। ଗଧ ମାଷ୍ଟର।
ହଁ, ଠିକ କହୁଛନ୍ ଆଜ୍ଞା।
ଦେଖ, ହସୁଛେ ଫେର ବି। ଗଧ ମାଷ୍ଟର ତୋତେ ପଢାଲା ବୋଲିକରି ତୁଇ ପଢି ନା ପାରଲୁ ଏଟା। ଫେର ବି ହସୁଛୁ। ତୋତେ ଗଧ ବୋଲଛନ୍ ଏଟା। ବୁଝି ପାରୁଛୁ? କେନ୍ତା ଅଛେ? କ୍ରୋଡ଼ଶ୍ଚ କ୍ରୋଡ଼ଶ୍ଚ ଧ୍ୱନି କ୍ରୋଡ଼ଶ୍ଚ ମୃଦଙ୍ଗେ। କ୍ରୋଡ଼ଶ୍ଚ ଖିନି ଲିଖିତା କ୍ଷେତ୍ର ଖିଟ ନାଦେ। ମୃଡୁଝୁନ୍ ମୃଡୁଝୁନ୍ ମୃଡୁ ମୃଡୁ ଧା। କ୍ରୋଡ଼ଶ୍ଚ ଘନ ଘନ ନାଚନ୍ତି ରାଧା। ଛୁମୁକୁ ଛୁମୁକୁ ଛୁମା ଛୁମୁ ଛୁମୁ ତାତି। ତୋର ଗୋଡ଼ ତାକେ ରାଧା ନୃତ୍ୟ।
ଏଟା
ଦେମା।
ଗୋଟା ଗୋଟା ବଲ।
ଶୁଣ ନରେନ।
ହଁ, ହଁ।
ତୋର ମୋର ଭିତରେ ପାର୍ଥକ୍ୟ କାଣା ଯେ? ତୁଇ କାର ଅଇଁଠା ଖାଇସୁ ନରେନ। କିନ୍ତୁ ମୁଇଁ କମ୍ କମ୍ ଖାଇମି, କିନ୍ତୁ ଭଲ ଭଲ ଜିନିଷ ଖାଇମି। ତୋର ବାଗି ମୁଇଁ ଛତୁଆ ଲାଗି ମାଡ଼ ନା ହୁଏ। ଶୁଣ, କାଣା ହଉଛେ? ନୂଆ ନୂଆ ଜିନିଷ। ତୁଇ ଯେନ୍ ଦିନ ମୋର୍ ସାଙ୍ଗେ ନା ପଡୁ ନରେନ, ମୋର୍ ଦୁକାନ ତି ଚଲସୁ ତୁଇ ନେଇକିରି। ତୋତେ ମୁଇଁ ନା ଚିହ୍ନି। ଚଲି ପାରସୁ କି ନି? ରଙ୍ଗ ବଲବାର ଆଗରୁ ତୁଇ ପହଲା ନିଜେ ଦେଖ, ଘରେ ପଜୁତିଆ କରୁଛନ୍ କି ନି। ସେଟା ତ କାହାକେ କରେ ବୁଲଛୁ ରେ ତୁଇ। ସେମାନେ କହେସନ୍ ଯେ ଆଦ୍ୟାର ମା ଘରେ।
କାଁ ବୋଲସନ୍?
ଆମର 600 ଚଢ଼େଇ ନେଇଯିବ ତ ବୋଲସନ୍, ତୁ ଭୋ। ଇନା କାରେ କି? ଉପାସ ଫୁପାସ ବନ୍ଦ ସବୁ ନା ବୋ। ବାଦ୍ୟ କାଁ ବୋଲଛେ? ଏ ମନ୍ତ। ନୂଆ ନୂଆ। ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ବର୍ଷା ରାନୀ ପାଉଛେ ସଜା।
ବର୍ଷା ରାନୀ ପାଉଛେ ସଜା।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟେମ୍ପୁ ଭିତରେ କେନ୍ତା କାନ୍ଦଲ? ଟେମ୍ପୁ ଭିତରେ କେନ୍ତା କାନ୍ଦଲ?
ଟେମ୍ପୁ ଭିତରେ କେନ୍ତା କାନ୍ଦଲ?
ଟେମ୍ପୁ ଭିତରେ କେନ୍ତା କାନ୍ଦଲ?
ଟେମ୍ପୁ ଭିତରେ କେନ୍ତା କାନ୍ଦଲ?
ଲାଷ୍ଟ କେ ଜେଲ ପଲେଇ ଗଲ। ଇଟା ଫେର ବଜାମି ଥି। କାଁ ବୋଲଛେ ରେ ମନ୍ତ? ଚଟୁ। ଏ ଚଟୁ। ଟୁ। ଟୁ। କବାଟ ଯେନ୍ ଖୁଲା ବୋଇଲେ ତୁଇ କାଁ କରୁଥିଲୁ ହେନୁ, ମୁଇଁ ନା ବୁଝି ପାରଲି। ଦେମା? କାଁ ବୋଲବା? ଟୁଙ୍ଗୁରୁ ପୁରା ବୋଲବା ମୁର୍ଦୁଙ୍ଗ ଛୁ। ଏ ନରେ।
ଦେଖ, କା ଉଠା ରେ?
ଏ ମାଖନ।
ଟୁଙ୍ଗୁରୁ।
ଟୁଙ୍ଗୁରୁ।
ହଁ, ଏନ୍ତା କଥା।
ଟୁଙ୍ଗୁରୁ। ଟୁଙ୍ଗୁରୁ ଭୋଲ। ଏ ଟୁଙ୍ଗୁରୁ ଭୋଲ। କାଁ ବୋଲବା?
ହେଲା ରେ କାଚେନ ମାଉଲି। ଅତକା ଔଷଧ ତୁଇ ଯେନ୍ ମତେ ପଠାନ ଛୁଆ ବୋଇଲୁ, ତୁଇ ଯଦି ଆକ୍ଚୁଆଲି କଟକିଆ ନୁହେଁ, ସେ କଟକିଆ ବେଲେ କାଁ ଲାଗି ରାଗ ହଉଛୁ ବୋ?
ନା ବୋ, ହେନ୍ତା ନୁହେଁ ସେ।
ଏ।
ଭଞ୍ଜ କବିରାଜ ଜାନ କି ବିଚରା।
ତୁଇ ନୂଆଖାଇର କଥା କାଣା ଜାନବୁ? ତୁଇ ତ ରଜ ପାଳନ କରବୁ, ଖାଲି ପାନ ହଁ।
ଆମର ପହିଲି ରଜ ହୁଏ।
ଆମ ରାଜ୍ୟରେ ରଜ ପାଳନ ଆମେ ମିଠା ପାନ ଘର କୁଟୁମ୍ବ ଯାକି ସମସ୍ତେ ଖାଆନ୍ତି।
ରଜ ପାଳନ ହୁଏ।
କିନ୍ତୁ କଦଳୀକୁ ମାଳି ହିସାବେ ପିନ୍ଧନ୍ତୁ।